ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ। ସୁଶୀଲ ମେହେର ହେଲେ ବରଗଡ଼ ଧନୁଯାତ୍ରାର କଂସ। 36 ଜଣ କଳାକାରଙ୍କ ମଧ୍ୟରୁ ସୁଶୀଲଙ୍କ ନାଁ ଚୟନ କରିଛନ୍ତି ଚୟନକର୍ତ୍ତା। ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ଏହି ଧନୁଯାତ୍ରାର କଂସ ଭୂମିକାରେ ଅବତୀର୍ଣ୍ଣ ହେବେ ସୁଶୀଲ ମେହେର, ଯାହାଙ୍କର ନାଁରେ ମୋହର ବାଜିଛି। ଅର୍ଥାତ୍ ଚୟନକର୍ତ୍ତା ଧନୁଯାତ୍ରା ପାଇଁ ସୁଶୀଲ ମେହେରଙ୍କୁ କଂସ ଭୂମିକାରେ ଚୟନ କରିଛନ୍ତି ଏବଂ କୁହାଯାଉଛି ଯେ ପାଖାପାଖି 36 କଳାକାର ଆସିଥିଲେ ଏବଂ କେବଳ କଂସ ଭୂମିକା ପାଇଁ ଏବଂ 36 କଳାକାରଙ୍କର ଅଭିନୟ ଦେଖିବା ପରେ ସୁଶୀଲଙ୍କ ନାଁକୁ ଚୟନ କରାଯାଇଛି। ସୁଶୀଲ ମେହେର ଧନୁଯାତ୍ରାର କଂସ ଭୂମିକାରେ ଅବତୀର୍ଣ୍ଣ କରିବେ ଜାନୁଆରୀ 3 ତାରିଖରୁ, ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ଧନୁଯାତ୍ରା ଚାଲିବ। ଧନୁଯାତ୍ରା ପାଇଁ ଯେଉଁ କଳାକାର ଚୟନ ପ୍ରକ୍ରିୟା ରହିଥାଏ, ସେଥିରେ ସମସ୍ତ କଳାକାରଙ୍କୁ ଚୟନ କରାଯାଏ, କିନ୍ତୁ ପ୍ରମୁଖ ଭୂମିକା କଂସଙ୍କର ରହିଥାଏ ଏବଂ କଂସ କିଏ ହେଉଛନ୍ତି ତାକୁ ନେଇ ସମସ୍ତଙ୍କ ନଜର ରହିଥାଏ। ଏବଂ ଯେତେବେଳେ ସୁଶୀଲ ମେହେରଙ୍କ ନାଁରେ ଚୟନକର୍ତ୍ତାମାନେ ମୋହର ମାରିଛନ୍ତି, ତାକୁ ନେଇ ସୁଶୀଲ ମେହେର କ'ଣ କହୁଛନ୍ତି ଏବଂ ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ବ୍ୟୋମକେଶ କର ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି। ବ୍ୟୋମକେଶ, ସୁଶୀଲ ମେହେର ହିଁ ଏଥରର କଂସ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ସୁଶୀଲ ମେହେର ପୂର୍ବରୁ ଅଭିନୟ କରିଛନ୍ତି କି ନାହିଁ ଏବଂ ଚୟନକର୍ତ୍ତା କେଉଁ ଆଧାରରେ ତାଙ୍କୁ ଚୟନ କଲେ, କ'ଣ ଚର୍ଚ୍ଚା ହେଉଛି ଏବଂ କଂସ ଭୂମିକାରେ ଅବତୀର୍ଣ୍ଣ ହେବା ପୂର୍ବରୁ ସୁଶୀଲ ମେହେର କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଚଳିତ ଥର ବରଗଡ଼ ଧନୁଯାତ୍ରା ପାଇଁ ଗୋଟେ ନୂତନ କଳାକାର ଚୟନ କରାଯାଇଛି, ଯିଏକି ପୂର୍ବରୁ ଏ ମଞ୍ଚରେ କେବେ ଅଭିନୟ କରିନାହାନ୍ତି। କିନ୍ତୁ ଯଦି କହିବା ତାହେଲେ ଅନେକ ଦିନର କଳ୍ପନା ଜଳ୍ପନା ଆଜି ଅନ୍ତ ହେଇଛି ଏବଂ ଯେଉଁ 36 ଜଣ କଳାକାର, ସେମାନଙ୍କର ବିଭିନ୍ନ ଅଙ୍ଗଭଙ୍ଗୀ ଠାରୁ ଆରମ୍ଭ କରି, ଅଟ୍ଟହାସ୍ୟ ଠାରୁ ଆରମ୍ଭ କରି, ସଂଳାପ ଠାରୁ ଆରମ୍ଭ କରି ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଇଥିଲା। ଯେଉଁ 36 ଜଣ ଯେଉଁ କଳାକାର କଂସ ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ଯେଉଁ ରହିଥିଲା, ସେ ଆସିକରି ପହଞ୍ଚିଥିଲେ, ତାଙ୍କର ଦକ୍ଷତା ପ୍ରଦର୍ଶନ କରିଥିଲେ। ସେଇ ତାଙ୍କ ଭିତରୁ ସୁଶୀଲ ମେହେର ଯିଏ ରହିଛନ୍ତି, ତାଙ୍କ ନାଁରେ ମୋହର ବାଜିଛି ଏବଂ ଆମ ସହିତ ଅଛନ୍ତି ଧନୁଯାତ୍ରା ଯେଉଁ ରହିଛି ସମିତିର, ମହୋତ୍ସବ ସମିତିର ସମ୍ପାଦକ ଯିଏ ରହିଛନ୍ତି ସୁରେଶ୍ୱର ଶତପଥୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଦୀର୍ଘ ଦିନର କଳ୍ପନା ଜଳ୍ପନା ଆଜି ଅନ୍ତ ହେଇଛି। ଅନେକ ଲୋକଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ରହୁଥିଲା, କିଏ ହେବ ଚଳିତ 78ତମ ଧନୁଯାତ୍ରାରେ କଂସ, ତାକୁ ନେଇକରି ସମସ୍ତଙ୍କ ନଜର ରହିଥିଲା। ଆପଣ କହିବେ କେଉଁ ଦିଗକୁ ଅନୁଧ୍ୟାନ କରାଯାଇଥିଲା? ଏଇ ଯେଉଁ 11 ଦିନ ଧରିକିରି କଂସ ମହାରାଜ ଭୂମିକାରେ ଯିଏ ଅଭିନୟ କରିବ, ତାର ବିଭିନ୍ନ ବେଶଠାରୁ ଆରମ୍ଭ କରି ଆଉ କ'ଣ କ'ଣ ସବୁ ଜିନିଷ ଯେଉଁଟାକି ରହିଛି, ତା ଉପରେ ଆପଣ ଅନୁଧ୍ୟାନ କରିଥିଲେ?
ନାଇଁ, ଆମର ମୂଳ ଆଧାର ହେଉଛି ସ୍କ୍ରିପ୍ଟଲେସ୍ ଯାତ୍ରା। ବରଗଡ଼ ଧନୁଯାତ୍ରା ହେଉଛି ସମଗ୍ର ସର୍ବବୃହତ ଖୋଲା ମଞ୍ଚ ସ୍କ୍ରିପ୍ଟଲେସ୍ ଯାତ୍ରା। ଯେହେତୁ ବିନା ସ୍କ୍ରିପ୍ଟର କଳାକାରମାନେ ହିଁ ଏଇଠି ଅଂଶଗ୍ରହଣ କରିଥାନ୍ତି, ତେଣୁ ଆମର ଯେତିକି ଆମର ଆବେଦନ ଗ୍ରହଣ କରାଯାଇଥିଲା, ସେତେବେଳୁ କୁହାଯାଇଥିଲା ଯେ ଯେଉଁମାନଙ୍କର ସ୍କ୍ରିପ୍ଟଲେସ୍ ଯାତ୍ରାରେ ଅଭିଜ୍ଞତା ଥିବ, ସେମାନେ ହିଁ ଆସିକରି ଆମର ଏଠି ଅଂଶଗ୍ରହଣ କରିପାରିବେ। ତେଣୁ ଯେତିକି କଳାକାର ଆସିଥିଲେ ସମସ୍ତେ ସ୍କ୍ରିପ୍ଟଲେସ୍ ଯାତ୍ରାରେ ଅଭିଜ୍ଞ କଳାକାର। ସେମାନେ ସମସ୍ତେ ଶହ ଶହ ମଞ୍ଚରେ ବିନା ସ୍କ୍ରିପ୍ଟରେ ବିଭିନ୍ନ ଭୂମିକାରେ ସେମାନେ ଆଗରୁ କରିସାରିଛନ୍ତି। ଏବଂ ବିଶେଷ କରି ଯେଉଁଟା ଆମର କଂସ ଭୂମିକାରେ ଯେଉଁ ଅବତୀର୍ଣ୍ଣ ହେବାକୁ ଯେଉଁ ଯାଉଛନ୍ତି ସୁଶୀଲ କୁମାର ମେହେର, ସେ ବହୁତ ମଞ୍ଚରେ କଂସ ଭୂମିକାରେ ମଧ୍ୟ କରିଛନ୍ତି। ବରଗଡ଼ ମଞ୍ଚ ତାଙ୍କ ପାଇଁ ନୂଆ, କିନ୍ତୁ ସେ ଶହ ଶହ ମଞ୍ଚରେ କଂସ ଭୂମିକାରେ ଆଗରୁ ସେ କରିଛନ୍ତି। ଅନ୍ୟ ବାଣାସୁର, ତୃଣାସୁର, ରାବଣ ଇତ୍ୟାଦି, ମହିଷାସୁର ଇତ୍ୟାଦି ଭୂମିକାରେ ମଧ୍ୟ ସେ ବହୁତ ମଞ୍ଚରେ କରିଛନ୍ତି। ତେଣୁ ତାଙ୍କର ଅଭିଜ୍ଞତା ରହିଛି। ଏବଂ ଆମର ଯେଉଁଟା ଚୟନ ପ୍ରକ୍ରିୟାରେ ଆମର ଡାୟଲଗ୍ ଡେଲିଭରି ଠାରୁ ଆରମ୍ଭ କରିକିରି ଷ୍ଟେଜ୍ ଫିଟିଂ, ତା ସହିତ ପୌରାଣିକ ଜ୍ଞାନ, ଏବେ ଇନଷ୍ଟାଣ୍ଟ ପ୍ରଶ୍ନ ପଚାରିଲେ ଚୟନକର୍ତ୍ତାମାନେ କେତେ ଇନଷ୍ଟାଣ୍ଟଲି ସେ ତାର ଉତ୍ତର ଦେଉଛନ୍ତି, କଥୋପକଥନ କିପରି ବିନା ସ୍କ୍ରିପ୍ଟରେ ସେ କରିପାରୁଛନ୍ତି, ଏସବୁ ଦିଗକୁ ସେମାନେ ବିଚାର କରି ଚୟନକର୍ତ୍ତାମାନେ ମାର୍କିଂ କରିଛନ୍ତି। ଏବଂ ବହୁତ ଭଲ କଳାକାରମାନେ ଏଥର କମ୍ପିଟିସନ୍ ପାଇଁ ଆସିଥିଲେ। ତେଣୁ ଆମେ ବରଗଡ଼ ଧନୁଯାତ୍ରାର ଆଧାରରେ ଯେଉଁ ଶହ ଶହ ଯାତ୍ରା ବିନା ସ୍କ୍ରିପ୍ଟରେ ବର୍ତ୍ତମାନ ସମଗ୍ର ପଶ୍ଚିମ ଓଡ଼ିଶାରେ, ଛତିଶଗଡ଼ରେ ଏବଂ ଝାଡ଼ଖଣ୍ଡରେ ହେଉଛି, ସେଥିର କେତେ ମାନ ବୃଦ୍ଧି ହେଲାଣି ତାହା ଆମେ ଅନୁମାନ କଲୁ ଏଥର ଆମର ଚୟନ ପ୍ରକ୍ରିୟାରେ। କାରଣ ଏଥର 222 ଜଣ କଳାକାର ଅତି ଉତ୍କୃଷ୍ଟ ଧରଣର ତାଙ୍କର ଆକ୍ଟିଂ ସେମାନେ ଅଡ଼ିସନ୍ ଟାଇମ୍ରେ ସେମାନେ ଦେଖେଇଥିଲେ, ତାଙ୍କର ସଂଳାପରେ ବହୁତ ଉନ୍ନତି ଘଟିଛି। ଅନ୍ୟ ବର୍ଷମାନଙ୍କର ଚୟନ ଅପେକ୍ଷା ଏଥର ସମସ୍ତଙ୍କର ସଂଳାପରେ, ଆକ୍ଟିଂରେ, ତାଙ୍କର ଭାବଭଙ୍ଗୀରେ, ବେଶଭୂଷାରେ, ସବୁଥିରେ ଅନ୍ୟ ଚୟନ ପ୍ରକ୍ରିୟା ଅପେକ୍ଷା ଏଥର ଅଧିକ ଉତ୍କୃଷ୍ଟ ଧରଣର କଳାକାର ଆସିକରି ଅଂଶଗ୍ରହଣ କରିଛନ୍ତି।
11 ଦିନ ଧରିକି ଚାଲିବ ମହାରାଜ କଂସଙ୍କର ଶାସନ। ସେ 11 ଦିନ ଧରିକିରି ଏଇ ସୁଶୀଲ ମେହେର ଯାହାକୁ ଆପଣ ଚୟନ କରିଛନ୍ତି, ଦର୍ଶକଙ୍କୁ କିଭଳି ଭାବରେ ମୁଗ୍ଧ କରିପାରିବେ ବୋଲିକି ଆଶା ରଖୁଛନ୍ତି?
ନାଇଁ, ଆମେ ତ ଆଶା ରଖିଛୁ, ଯେହେତୁ ବହୁତ ବର୍ଷ ପରେ ଏକ ନୂତନ କଳାକାର କଂସ ଭୂମିକାରେ ବରଗଡ଼ ମଞ୍ଚରେ ଅବତୀର୍ଣ୍ଣ ହେବେ। ଆମର କଳାକାର ଉପଦେଷ୍ଟା କମିଟି ସେ ଦିଗରେ ସଜାଗ ରହିଛି, ନୂତନ କଳାକାରମାନଙ୍କର ମଧ୍ୟରେ କିପରି କୋଅର୍ଡ଼ିନେସନ୍ ଠିକ୍ ଭାବରେ ରହିବ। ଏବଂ ଆମର ଆଶା ରହିଛି ଯେ ଯେହେତୁ କଳାକାରମାନେ ଦିନକୁ ଦିନ ସମସ୍ତେ ଉନ୍ନତ ଧରଣର କରୁଛନ୍ତି, ତ ନୂଆ କଳାକାରମାନେ ମଧ୍ୟ ଆହୁରି ଉନ୍ନତ ଧରଣର ମଞ୍ଚରେ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିବେ, ଏ ଆଶା ଆମର ରହିଛି।
ଯେମିତି କହିବା ତାହେଲେ 11 ଜଣ ଚରିତ୍ର ଯିଏ ରହିଛନ୍ତି, ବା ଦେବକୀ ହୁଅନ୍ତୁ, ବସୁଦେବ ହୁଅନ୍ତୁ ଏବଂ ଯେଉଁ ଚାଣୁର, ମୁଷ୍ଟିକ, ଏଇ ଯେଉଁ 11 ଜଣ ପାର୍ଶ୍ୱଦ କଳାକାର ରହିଛନ୍ତି, ମୋଟାମୋଟି ଭାବେ କଂସକୁ ମିଶାଇକିରି ତାକୁ ଚୟନ କରିଛନ୍ତି। ସେମାନଙ୍କର ନାଁ ବର୍ତ୍ତମାନ ଘୋଷଣା କରିଛନ୍ତି। କାହା କାହା ନାଁ ଆପଣ ବର୍ତ୍ତମାନ କହିପାରିବେ? ଟିକେ ନିଶ୍ଚିତ ଭାବରେ ଯାହା ଆମ ସହିତ ଆଲୋଚନା କରୁଥିଲେ, ଯେଉଁ 11 ଜଣ କଳାକାର ରହିଛନ୍ତି, ସେ କଳାକାରଙ୍କର ନାଁ ଘୋଷଣା କରାସରିଛି ଏବଂ କିଭଳି ଭାବରେ ଚଳିତ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ କେଉଁଭଳି ଭାବରେ ତାଙ୍କର ଅଙ୍ଗଭଙ୍ଗୀ ରହିବ, ଡାଇଲଗ୍ ଡେଲିଭରି ରହିବ, ତା ସହିତ ଯେଉଁ ସଂଳାପ ରହିଛି ସଂଳାପକୁ ଉଚ୍ଚକୋଟୀର କିଭଳି ଭାବରେ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କ ନଜର ରହିଥିଲା। ଏବଂ ଯେଉଁ 5 ଜଣ ଚୟନକର୍ତ୍ତା ଆସିଥିଲେ, ସେମାନେ ଏଇ ଯେଉଁ ସମସ୍ତଙ୍କର ନାଁ ଉପରେ ସେମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି ନାଁର ତାଲିକା ଦେଇଥିଲେ। ତାଲିକା ପରେ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି, ସିଏ ସେ ନାଁକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ମୁକ୍ତ ଆକାଶ ରଙ୍ଗମଞ୍ଚ, ଏହି ମହାମଞ୍ଚରେ ଅଭିନୟ କରିବା ପାଇଁ ନିଶ୍ଚିତ ଭାବରେ ଦୀର୍ଘ ଦିନ
କୌଣସି ବି କଳାକାର ସେଠାରେ ଉପସ୍ଥିତ ଅଛନ୍ତି କି ନାହିଁ? କାରଣ କଳାକାର ଚୟନ କମିଟି ତ କଳାକାର ଚୟନ କରିସାରିଛନ୍ତି, କିନ୍ତୁ କଂସଠାରୁ ଆରମ୍ଭ କରି ବାସୁକୀ ହୁଅନ୍ତୁ, ଦେବକୀ ହୁଅନ୍ତୁ ବା ବାସୁଦେବ ହୁଅନ୍ତୁ, ଇଏ ତମାମ କଳାକାର ସେ ସ୍ଥାନରେ ଉପସ୍ଥିତ ଆଜି ଅଛନ୍ତି କି ନାହିଁ? ଯଦି ସମ୍ଭବ ହୋଇପାରୁଛି ସେମାନଙ୍କ ପ୍ରତିକ୍ରିୟା ନେଇ ହେବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ସେମାନେ ଗତକାଲି ତାଙ୍କର ଅଡ଼ିସନ୍ ଦେଇସାରିଲା ପରେ ସେମାନେ ଏଠି କାହାରି ଉପସ୍ଥିତ ଆବଶ୍ୟକତା ନଥାଏ। ଯେହେତୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥାଏ ଯେ କି ଜିଲ୍ଲାପାଳ ନିଶ୍ଚୟ ନିଜେ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଅଛନ୍ତି, ସେ ହିଁ ଏ ନାଁକୁ ଘୋଷଣା କରିଥାନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ହିଁ ଏ ନାଁକୁ ଘୋଷଣା କରିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ରହିଛନ୍ତି ଉପସଭାପତି ସୁରେଶ୍ୱର ଶତପଥୀ, ଆମେ ଯାହାକୁ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ନାଁ ଘୋଷଣା ସରିଛି। ଏବଂ ଆଉ କିଛି ସମୟ ପରେ ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କ ପାଖକୁ ଖବର ଦିଆଯିବ ଏବଂ ସେମାନେ ସେହି ହିସାବରେ ପ୍ରସ୍ତୁତ ହେବେ ଏବଂ ଏକ ମାସ ଧରିକିରି ତାଙ୍କର ଯେଉଁ ଆଖଡ଼ା ରହିଛି ସେ ଆଖଡ଼ାରେ ସେ ଅଭ୍ୟାସ କରିବେ ଏବଂ ଅଭ୍ୟାସ କରିସାରିଲା ପରେ ଧନୁଯାତ୍ରା କିଭଳି ଭାବରେ ସରସ, ସୁନ୍ଦର ଏବଂ ଆକର୍ଷଣ ହୋଇପାରିବ, ଦର୍ଶକଙ୍କୁ କିଭଳି ଭାବରେ ମଞ୍ଚରେ ବାନ୍ଧି ପାରିବେ, ତା ଉପରେ ସମସ୍ତଙ୍କର ନଜର ରହିବ।
ବିଲକୁଲ ବ୍ୟୋମକେଶ, ଆମେ କହିପାରିବା ମୋଟାମୋଟି ଯେ ଏଥରର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଯିଏ ଆସୁଛନ୍ତି ସୁଶୀଲ ମେହେର, ସେ ପୁରା ନୂଆ ଏବଂ ନୂଆ ଭାବେ ବରଗଡ଼ବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ପୁରା ମନୋରଞ୍ଜନ ଯୋଗାଇବା ପାଇଁ ଏଥର ସେ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବେ।
ନିଶ୍ଚିତ ଭାବରେ ଯେଉଁ ହିସାବରେ କୁହାଯାଉଛି, ସେ ଅନ୍ୟ ମଞ୍ଚରେ ଯିଏ ଯେଉଁ ମଞ୍ଚରେ ଏବେ ଅଭିନୟ କରିଥାଉ, କିନ୍ତୁ ଯେତେବେଳେ ମହାମଞ୍ଚରେ ଅଭିନୟ କରାଯାଏ, ମୁକ୍ତ ଆକାଶ ରଙ୍ଗମଞ୍ଚ ଯେଉଁଠିକି ଆପଣ ଦେଖିବେ ଯଦି ଗୋପପୁର ଠାରୁ ଆରମ୍ଭ କରି ମଥୁରା ନଗରୀ ପର୍ଯ୍ୟନ୍ତ 14 କୋଟି ରଙ୍ଗମଞ୍ଚ ରହିଥାଏ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମଞ୍ଚରେ ସବୁ କଳାକାର ଅଭିନୟ କରିଥାନ୍ତି। ଏବଂ ଏଠି ଗୋଟେ ନିଆରା ପରମ୍ପରା ରହିଛି, ଯେତେବେଳେ ମହାରାଜ କଂସଙ୍କର ଶାସନ ଚାଲେ, ସେହି ସମୟରେ ଯେତେବେଳେ ସେ ହାତୀ ପିଠିରେ ସବାର ହେଇକରି ଯାଉଥାନ୍ତି, ତାଙ୍କର ଯେଉଁ ରାଜକୀୟ ଢଙ୍ଗରେ ସେ ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ଆଦେଶ ଦିଅନ୍ତି, ତାକୁ ପାଳନ କରିବା ପାଇଁ ବାଧ୍ୟ। ତେଣୁକରି ଏଇ ଯେଉଁ ଜନସାଧାରଣ ରହିଥାନ୍ତି, ସେ ଜନସାଧାରଣ ମଧ୍ୟ ଜଣେ ଜଣେ କଳାକାରର ଚରିତ୍ରରେ ନିଜେ ନିଭେଇଥାନ୍ତି ଏବଂ ସମସ୍ତେ ସେ କଳାକାର ଭାବି ଯାହା କଂସ ମହାରାଜଙ୍କର ଆଦେଶ ହୋଇଥାଏ, ନିର୍ଦ୍ଦେଶ ହୋଇଥାଏ, ତାକୁ ପାଳନ କରିଥାନ୍ତି। ତ ଏହି ପରମ୍ପରା କେବେ କେଉଁଠାରୁ କେଉଁ କାଳରୁ ଚାଲି ଆସିଛି ଯଦି କହିବା, ସ୍ୱାଧୀନତା ପରଠାରୁ ଏହି ପରମ୍ପରା ଚାଲି ଆସିଛି। ଯେହେତୁ 78ତମ ଧନୁଯାତ୍ରା ବର୍ତ୍ତମାନ ଏଇ ଚଳିତ ବର୍ଷକୁ ଯଦି ଆମେ ମିଶାଇବା ତାହେଲେ 78ତମ ଧନୁଯାତ୍ରା। ତେଣୁ ଏଇ ଯେଉଁ ଧନୁଯାତ୍ରା ଯେଉଁମାନେ ଆୟୋଜକ ରହିଥିଲେ ପୂର୍ବରୁ, ସେମାନେ ହିଁ ଏଇ ଯେଉଁ ନୀତି ନିୟମ କରିଛନ୍ତି, ସେ ନୀତି ନିୟମ ନିଶ୍ଚିତ ଭାବରେ କହିପାରିବା
ସତରେ କାରଣ 11 ଦିନ ଧରି ଧନୁଯାତ୍ରା ଚାଲିବ, ତା ପୁଣି ମୁକ୍ତାକାଶ ରଙ୍ଗମଞ୍ଚ, ଯାହାକୁ ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଏ ଇଏ ବରଗଡ଼ର ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବ୍ୟୋମକେଶ।